ବନ୍ଦନା ପୁରା ଜୋରରେ ଦୌଡ଼ିଛି। ସକାଳୁ ବାପା ଡ୍ୟୁଟି ଯିବେ। ସକାଳୁ ଆମେ ସମସ୍ତେ ପୁରା ଜଲ୍ଦିରେ ରୋଷେଇବାସ, ତା ଦେହରେ ଛୁଆ ଖାଇବେ, ବ୍ରସ୍ କରିବେ। ବାପା ଆମର ସେମିତି ଜଲ୍ଦି ଭିତରେ ଡ୍ୟୁଟି ପଳେଇଲେ।
ସିଧି ଆସ।
ସାଇକି ବୋଧେ ଚକୋଲେଟ୍ ଦେଇଛନ୍ତି, ସାଇ ଆଣି ଖାଉଛି। ଆଉ ବନ୍ଦନା ଏଠି ତାର କ'ଣ ଖାଇ ପିଇ ସାରିଲାଣି, ପଢ଼ାପଢ଼ି କରିବ। ଆଉ ତାର ଦେଖୁଛି, ବୁକ୍ସ ସବୁ ବାହାର କରୁଛି। ମାନେ ସାଇ ବି ତା ସହିତ ଟିକେ ବସି ପଡୁଛି। ଏଠି ଝିଅ ପାଇଁ ମୁଁ ଡାଲମା କାଟିଦେବି। ଏଇସବୁ ଗ୍ରୋସରୀ ବନ୍ଦନା ଅର୍ଡ଼ର କରିଥିଲା ଫ୍ଲିପକାର୍ଟରେ। ଏଇଟା ଦେଖୁଛନ୍ତି, ଏ ଟମାଟୋ ସସ୍ଟା ଶହେ କେତେ ଟଙ୍କା ଅଛି, କିନ୍ତୁ ଟଙ୍କାଟାରେ ମାନେ ସେଇଟା ଆସିଥିଲା, 1 ଟଙ୍କା ନେଇଥିଲା। ଯାଉଛି କାଟିଦେବି ଝିଅ ପାଇଁ। ଗାଜର, ବିଟ୍, କଦଳୀ, ଡାଲମା ବସେଇଦେବା। ବୋଉ ଆମର ଏଠି ସକାଳୁ ଗାଧୁଆ ପାଧୁଆ ସାରି ପଳେଇ ଆସିଲା। ବୋଉ କାରଣ ଜଲ୍ଦି ନ ଗାଧେଇଲେ କିଛି ବି ହେବନି। ବୋଉ ସବୁ ଗାଧେଇକିନା ମାନେ ଆମର ଗାଡ଼ିଆରୁ ସବୁ ସଫାସଫି କରି ନେଇ ଆସିଲା। ମୁଁ ଏଠି ସବୁ ଶୁଖେଇ ସାଖେଇ ଦେଉଛି ବୋଉକୁ। ଆମେ ଗାଧେଇ ସାରିଲା, ବୋଉକୁ ଆମେ କହିଦେଲୁ, ତମେ ଠାକୁର ପୂଜା ତୁ କରିଦେ ବା ସାଙ୍ଗ ହେଇ ସମସ୍ତେ ଖାଇବା। ବୋଉ ତାର ଯାଇକିନା ବାପା, ତାଙ୍କ ବାପା ତ ତାଙ୍କର ପଳେଇଲେ ଡ୍ୟୁଟି, ବାପାଙ୍କୁ ବିଦା କରିଦେଲୁ। ଖାଇବା ପିଇବା ରେଡ଼ି, ତାଙ୍କ ଟିଫିନ୍ ରେଡ଼ି, ଖାଇବା ପିଇବା ରେଡ଼ି, ସେ ଖାଇକି ପଳେଇଲେ। ତାପରେ ବୋଉ ଆମର ଗାଧେଇ ପାଧେଇ ପଳେଇ ଆସିଲା। ଆମେ ସବୁ କାମ ସାରି ଦେଇଥିଲୁ ଦୁଇ ଭଉଣୀ। ବୋଉ ଗାଧେଇ ଆସିକିନା ତାର ଠାକୁର ପୂଜା ପାଇଁ ଆମେ ପଠେଇଥିଲୁ। ମୁଁ କହିଲି, ତୁ ଠାକୁର ପୂଜା କରିଦେ, ମୁଁ ସବୁ ଶୁଖାଶୁଖି କରିଦେଉଛି। ବନ୍ଦନା ସେ ସାଇଡ଼୍ରେ ସବୁ ଘର ଫର ସେମିତି ଝାଡ଼ୁ କରିଦେଉଛି, ସେ କାମ ସବୁ ସାରି ଦେଉଛି। ତାପରେ ଆମେ ଏଠି ଖାଇବୁ, ସାଙ୍ଗ ହେଇକିନା ଖାଇବା। ମୁଁ ଗାଧେଇନି, ବୋଉ ଗାଧେଇ ସାରିଲାଣି। ପୁଅ ଝିଅଙ୍କୁ ଗରମ ପାଣି ବସିଛି, ପୁଅ ଝିଅଙ୍କୁ ଗାଧେଇ ଦେବି, ତାପରେ ମୁଁ ଗାଧେଇବି। ଆଉ
ଦିଟା ଖାଇସାରିଲଣି।
ଏଇଟା କଣ ମତେ ଏମିତି ଲାଗିଲା, ଭଲ ମିଠା ଲାଗୁଥିଲା। ଗୋଟେ ଗୋଟେ ହାତରେ କଣ କହିଲୁ, ଖଟା ଲାଗୁଛି।
ଏଟା ଏବେ କଷି ଧରିଛି ନା, ଆଉ ଟିକେ ଗଲେ ଭାଜିବ।
ପୁରା ସେଇ ଯୋଉ ଇଏ ଲାଗୁଛି ଆଉ।
ନାଇଁ, ବଢିଆ, ସବୁ ତ ମିଠା ଅଛି।
ଧନକୁ ସବୁ ମିଠା ଲାଗିବ। କୋଳି ମାନେ ସେ କଣ କହିଲୁ, ଗୋଟେ ଦିନ ସରେଇଦବ। ଗୋଟେ ବସିଲା ତା ଦେହରେ।
ବାପା ପାଇଁ ଦିଟା ଖଣ୍ଡେ ରଖିଥା, ଆଉ ସବୁ ଖାଇଦେ।
ଗୋଟେ ବସିଲା ତା ଭିତରେ।
1, 2, 3, 4, 5, 6, 7, 8।
ବଞ୍ଚା ବା ଆଜି ଦେଖ, ବଞ୍ଚା।
ମୁଁ ବସିବି।
ବଞ୍ଚାଅ। ବୋଉ ଡାଲି ତାର ଡାଲମା ଛୁଙ୍କ ସାରିଛି। ବଞ୍ଚା ତାର ଟିକେ ସୁଜି।
ଏଇଠି ଆ, ଏଇଠି ଆ।
ସେଟା ଗୋଟେ ଗୋଟେ ଖଟା ଲାଗୁଛି।
ଭାତରେ
କଣଟା ସେଇଟା ଦେଖେ, ଖୋଲୁ। କଥା ଶୁଣୁନି। ଏଟା ଅସନା ହେଇଛି ଉପରେ, ସେଇଟା ସିନା ହେଇଛି।
ପାଞ୍ଚ ଲାଗିବା, ଏଇଟା ଖାଇଦବନି।
ଫ୍ରେଣ୍ଡସ୍, ନମସ୍କାର। Welcome back to Sai Siddhi family ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଆମେ ଦେଖନ୍ତୁ ପଖାଳ ଖାଉଛୁ। ଏଇଟା ହେଉଛି ଆଳୁ ବାଇଗଣ ଟମାଟୋ ଚକଟା, ଖଟା ଚକଟା ହେଇଛି, ଶିମ୍ବ ଆଳୁ ରାଇ ହେଇଛି, ଡାଲମା। ମାନେ ଗରମ ଭାତରେ ସମସ୍ତେ କହିଲେ ଖାଇବେ, କେହି ଖାଇଲେନି, ଆସିଛି। ଆଉ ପଖାଳ ଆମେ ସବୁ ଖାଇଲୁ। ଏଠି ହେଉଛି ସାଲାଡ଼। ଏଇଟା ହେଉଛି କ'ଣ, ଏଟା ଚକଟା ହେଇଛି ତ। ଆଉ ବନ୍ଦନା ଯାଇଛି ଗାଧେଇ, ଖାଇନି। ସିଦ୍ଧି ଏଇଠି ଆମ ସାଙ୍ଗେ ବସିକି ଖାଇବ ବୋଲି। ତାର ଭାତ ଡାଲମା ଖାଉନି, କହୁଛି ମୁଁ ପଖାଳ ଖାଇବି। ଧନ ଏଇଠି କହୁଥିଲା ପଖାଳ ଖାଇବିନି, କିନ୍ତୁ ଯେମିତି ଦେଖିଲା କହୁଛି ମୁଁ ଖାଇବି। ବୋଉ ଆମର ଏଠି ଖାଉଛି। ବୋଉ ବଡ଼ ଚୁଡ଼ି ବାଲା ଆସିଛି ଏଠି। ଆମ ଭାଉଜ ଡାକ ଛାଡ଼ିଲେ, ଚୁଡ଼ି ରଖିବା ଆସ ନା, ଚୁଡ଼ି ରଖିବା ଚିଲେଇଲେ। ମୁଁ ଯାଇ ଦେଖୁଛି କ'ଣ କ'ଣ ସବୁ ଚୁଡ଼ି ଆସିଛି। ତ ଚୁଡ଼ି ଏଠି ଦେଖିକି କିଛି ଭଲ ଲାଗିଲାନି, ନେବା ପାଇଁ ଇଚ୍ଛା ହେଲା, ବାସ୍ ଦେଖିକିନା ପଳେଇ ଆସିଲି।
ହାତ ଦେ, ହାତ, ହାତ, ହାତ ଦେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଗରମା ଗରମ ବରା। ବନ୍ଦନା ଧନର ଗୋଟେ, ମୋର ଗୋଟେ। ମୋ ସସ୍ ପଡ଼ିନି, ଅଳ୍ପ ଟିକେ ପଡ଼ିଛି। ପୁରା ଖାଇବା ପିଇବା ଜୋରଦାର ଚାଲିଛି। ମାମୁଁ ଘର ଆସିବା ପୁରା ସାଇର ପୁରା ପଇସା ଉଠିଗଲା ନା।
ନବୁ?
ବାଇଗଣ ଏବେ ଶୋଇଥିଲା, ଉଠିଲା।
ନବୁ? ଏଇଠି ଖା। ମଟର।
ଖାଉନି।
ମଟର ମଟର ଖାଇବ।
ମାମା, ମତେ
କଣ ଦେବି?
ମଟର ଖାଇବ, ପାଟିରେ ପୁରେଇଦେଲା।
ଗରମ ଗରମ ପୁରା ଏବେ ତିଆରି ହେଇଛି। ଆମର ଏଠି ପାଖରେ ଗୋଟେ ଦୋକାନ। ସାଇ ଡାକୁଛି, ଖାଇବେ ଆସନ୍ତୁ କୋଉମାନେ। ସାଇ ଠାରୁ ବଞ୍ଚିଲେ ହେଲା।
ଟମାଟୋ ସସ୍ ନେଇ।
ବାଇଣୀ ମୁହଁ କେମିତି ଦେଖିବା ପାଇଁ କେମିତି ହଉଛି। ବାଇଣୀ ହାଏ। ମାନେ ଏବେ ଆମର ବନ୍ଦନା ଯାଇଥିଲା ପରିବା ପାଇଁ, କିଛି ନଥିଲା ପରିବା, ପରିବା ଯାଇ ନେଇ ଆସିଲା ବାପାଙ୍କର ତାଙ୍କର। ଧନକୁ ହେଭି ପ୍ରେସର ଏଠି। ଧନ ତାକୁ ପଢ଼ା ପାଇଁ ବନ୍ଦନା ବି ପଢ଼ୁଛି ନିଜେ, ତାକୁ ବହୁତ ସମୟ ବସେଇ ଦେଉଛି, ସେ ପୁରା ମାନେ ଥକାଣିଆ ହେଇ ଶୋଇପଡ଼ୁଛି। ଆମର ରାତିର ଖାଇବା ପିଇବା ଏବେ ଇଭିନିଂରେ ବାପା ପୁଣି, ଆମେ ଖାଇଥିଲୁ ବରା ତରକାରୀ, ପୁଣି ବାପା ବରା ଏମିତି ପିଆଜ ଫିଆଜ ଆଣିଥିଲେ, ତାକୁ ସବୁ ଖାଇଦେଲେ। ଖାଇ ଦେଇକିନା ସବୁ ଶୋଇପଡ଼ୁଛନ୍ତି। କେହି ରାତି ଖାଇବା ହେଇନି, କିନ୍ତୁ ଶୋଇପଡ଼ୁଛନ୍ତି ସମସ୍ତେ। ଆଉ ସିଧି ତାର ଏପଟ ସେପଟ ହେଉଛି, ବାପାଙ୍କ କତିକି ଯାଉଛି ଟିକେ, ମୋ କତିକି ଟିକେ ଆସୁଛି। ହେଇ ତ ବହୁତ ମଜା ମସ୍ତିରେ ପୁରା ଦିନ କଟିଯାଉଛି, ଖାଲି ଖାଇବା ପିଇବା। ବନ୍ଦନା କହୁଛି ଖାଇ ଖାଇ ମୋ ପେଟ କ'ଣ ହେଇଯାଉଛି, ତାର କମ୍ ଖାଇବା ଅଭ୍ୟାସ, ତେଣୁ ଯେ ଖାଇ ଖାଇକିନି କହୁଛି ମୋ ଦେହ କ'ଣ ହେଇଯାଉଛି। ସିଧି କ'ଣ କରୁଛି ଦେଖ। ଆସିବାର ଆଜି 2 ଦିନ ହେଇଗଲାଣି, କୁଆଡ଼େ ଦିନ ଜାଣି ହେଉନି। ବାପ ଘରକୁ ଆସିଲେ ଆଉ ମାନେ ସବୁ ମଜାମସ୍ତି କରି ସବୁ ଶୋଇପଡ଼ୁଛନ୍ତି। ପାଟି ହାଉର କରୁଥିଲେ, ସମସ୍ତେ ଶୋଇପଡ଼ିଲେ, କେହି ଖାଇନାହାନ୍ତି। ବୋଉ ତାର ଏଠି ବସିଥିଲା, ବୋଉ ଶୋଇପଡ଼ିଛି, ଧନ ବି ଶୋଇପଡ଼ିଛି। ବନ୍ଦନା ତାର ପଢ଼ି ପଢ଼ି ଏବେ ପଢ଼ା ସରିଲା, ବହୁତ ଟାଇମ୍ ପଢ଼ୁଛି, ପଢ଼ିକିନା ଏବେ ଶୋଇପଡ଼ିଛି। ଦେଖନ୍ତୁ କେମିତି ଶୋଇପଡ଼ିଛି, ବଢ଼ିଆ ଉଷୁମ ହେଉଛି। ସମସ୍ତେ ଶୋଇପଡ଼ିଛନ୍ତି, ଆମେ ଶୋଇନୁ। ସକାଳୁ ବନ୍ଦନା ତାର ଝିଅକୁ ପୁଅକୁ ତାର ବ୍ରସ୍ କରି କରି ଦେଲା, ଯାହା ହଉ ମୋ କାମ ସବୁ ଖାଇଲା, ଖାଲି ବାଇଗଣ ଖାଇଦେଲା, ପ୍ରାୟ କାମ ସବୁ ବନ୍ଦନା କରିଦେଉଛି। ବାପା ସକାଳେ, ଆମର ସକାଳ ହେଲା ମାନେ ବାପା ଡ୍ୟୁଟି ଯିବେ, ଆଗେ ରୋଷେଇବାସ ସରିଯାଉଛି ପୁରା 7ଟା ସୁଦ୍ଧା ରୋଷେଇ ଶେଷ। ତାପରେ ବାପା ଯାଇସାରିଲା ପରେ ଆମେ ସବୁ ଖାଇଲୁ, ଗାଧୁଆ ପାଧୁଆ ସବୁ କାମ ସରିଲା, ତାପରେ ଖାଇବା ଚାଲିଛି। ତମେ ପାଠ ପଢ଼ୁଛ? କ'ଣ ପଢ଼ୁଛ ଟିକେ କହିଦେଲ।
କିରେ ସିଧି, ତୁ ଏକା କିଛି ମତେ ଖାଇବାକୁ ଦବୁ?
ବୋଉ ଉଠୁନୁ, ଉଠୁନା, ଖାଇ ପିଇକି ଶୋଇବ। କଣ ଶୋଇପଡୁଛ? ତୁ ଆଉ ଖାଇବୁନୁ? କାଇଁ?
ଖାଇବନି, ରୋଷେଇ କାହିଁ କରୁଛୁ ସବୁ? କିଲୋ ସିଧି, ସିଧି ବା ଚାଲୁନା ଖାଇବାକୁ।
କୁହ ନଗୁ କାଇଁ ହେଇଛ? ଟିକେ ଉଠ, ସମସ୍ତେ ଖାଇବ। ଏଇ ବାପା ଟିକେ କଣ ହେଇଛି? ହଉ ହଉ, ମୁଁ କରିଦଉଛି, କରିଦଉଛି। ହେଲା, ଆମେ ଯାଉଛୁ ସମସ୍ତେ ଖାଇବୁ, ଆପଣମାନେ ଯାଆନ୍ତୁ ଖାଇବେ। ରହୁଛି, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ସମସ୍ତଙ୍କୁ good night, bye, see you.